ଉପରମୁହାଁ ସଂକ୍ରମଣ ରାଜ୍ୟରେ ବଢ଼ିଥିବା ବେଳେ ଦେଶରେ ଟିକିଏ କମିଛି। ରାଜ୍ୟରେ ଟିପିଆର୍ ଉଦବେଗଜନକ ସ୍ଥିତିରେ ରହିଛି। ଆଉ ଓମିକ୍ରନ୍ ଟେଷ୍ଟ ପାଇଁ କାଲି ଓଡ଼ିଶାରେ ପହଞ୍ଚିବ ଓମିସିଓର କିଟ୍। ସେପଟେ ସଂକ୍ରମଣ ରୋକିବା ଲାଗି ଚେନ୍ନାଇରେ ସଣ୍ଡେ ଲକଡାଉନ୍ ଘୋଷଣା। ହେଲେ ଦିଲ୍ଲୀ ଏବଂ ମୁମ୍ବାଇରେ ସଂକ୍ରମଣ କିଛିଟା କମିଛି। ଆଉ ସଂକ୍ରମଣ ପାଇଁ ତେଲେଙ୍ଗାନାରେ ଜାନୁଆରୀ 31 ଯାଏଁ ବନ୍ଦ ରହିବ ଶିକ୍ଷାନୁଷ୍ଠାନ।
ରାଜ୍ୟରେ କମୁନି କରୋନା। ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 11,000 ଟପିଛି। ରବିବାର ଦିନ ଚିହ୍ନଟ ହୋଇଛନ୍ତି 11,117 କରୋନା ପଜିଟିଭ୍। ଆଉ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 1016 ଜଣ ରହିଛନ୍ତି। ସେପଟେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ କରୋନାର ଦ୍ରୁତ ବୃଦ୍ଧି ଚିନ୍ତାର କାରଣ ସାଜିଛି। ଆକ୍ଟିଭ କେସ୍ ଅନୁସାରେ ଖୋର୍ଦ୍ଧା, କଟକ, ସମ୍ବଲପୁର ଓ ସୁନ୍ଦରଗଡ଼ ରେଡ୍ ଜୋନ୍ରେ। ଆଉ କୋରାପୁଟ, ପୁରୀ, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଓ ଝାରସୁଗୁଡ଼ାରେ ସ୍ଥିତି ଭଲ ନାହିଁ। ସେପଟେ ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ 15% ଛୁଇଁବାକୁ ବସିଲାଣି। ଏବେ ଟିପିଆର୍ 14.49% ଥିବାବେଳେ 22 ଜିଲ୍ଲାରେ ଚିନ୍ତାଜନକ ସ୍ଥିତି। ଟିପିଆର୍ ଅନୁସାରେ ଏବେ 15 ଜିଲ୍ଲା ରେଡ୍ ଜୋନ୍ରେ, ଆଉ 7 ଜିଲ୍ଲା ରହିଛି ୟେଲୋ ଜୋନ୍ରେ। ହେଲେ ଏବେ ଆହୁରି ସହଜ ହେବ ଓମିକ୍ରନ୍ ଚିହ୍ନଟ। ସୋମବାର ଦିନ ରାଜ୍ୟକୁ ଆସିବ ଓମିସିଓର କିଟ୍। ଓମିକ୍ରନ୍ ଚିହ୍ନଟରେ ସହାୟକ ହେବ ଓମିସିଓର କିଟ୍। 5 ଲକ୍ଷ ଓମିସିଓର କିଟ୍ ମଗାଇଛନ୍ତି ରାଜ୍ୟ ସରକାର। ପ୍ରାଥମିକ ପର୍ଯ୍ୟାୟରେ କିଛି ଓମିସିଓର କିଟ୍ ଆସୁଥିବା ଜଣାପଡ଼ିଛି। ଓମିସିଓର କିଟ୍ ଆସିବା ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଦେଶର ପ୍ରଥମ ରାଜ୍ୟ ଭାବରେ ଓମିସିଓର କିଟ୍ ଆଣୁଛି ଓଡ଼ିଶା।
ଆମର ଯେଉଁ RT-PCR କରାହେଉଛି, ସେ ଟେଷ୍ଟ କିଟ୍ ସେଇଟା ତାର ହେଉଛି କ'ଣ, ଆପଣଙ୍କର ଯେଉଁ ଓମିକ୍ରନ୍ରେ ଏସ୍ ଜିନ୍ ଫେଲୁଅରକୁ ଡିଟେକ୍ଟ କରିବା ପାଇଁ ଏ କିଟ୍ଟା ଡେଭଲପ୍ କରାହେଇଛି। ତା ମାନେ ଯଦି ଏଥିରେ ଓମିକ୍ରନ୍କୁ ସିଧା ଡିଟେକ୍ଟ କରିହେବ ୱିଦାଉଟ୍ ଗୋଇଂ ଫର୍ ଆପଣଙ୍କର ଜିନୋମ୍ ସିକ୍ୱେନ୍ସିଂ। ଇଏ ଯାହା ଚାଲିଛି ତା କେବଳ ସର୍ଭେଲାନ୍ସ ପର୍ପସ୍ରେ, ତା କ୍ୟାରେକ୍ଟରିଷ୍ଟିକ୍ ଜାଣିବାକୁ, ଆମର କେତେ ଏଠି ବ୍ୟାପିଲାଣି, କେତେ ତା ଦେହରେ ହସ୍ପିଟାଲାଇଜେସନ୍ ହେଉଛି, କେତେ ଡେଥ୍ ରେଟ୍ ହେଉଛି, ଜାଣିବା ପାଇଁ ସେ ପ୍ରକ୍ରିୟା। ଆଉ କିନ୍ତୁ ଟ୍ରିଟମେଣ୍ଟ ଅଲମୋଷ୍ଟ ଏକା ଭଳିଆ, ତେଣୁ ସେଥିପାଇଁ କିଛି ଆତଙ୍କିତ ହେଲା ଭଳିଆ ନାହିଁ।
ସେପଟେ ଦେଶରେ ନିୟନ୍ତ୍ରଣକୁ ଆସୁନି କରୋନା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2,71,202 ନୂଆ ପଜିଟିଭ୍। ଆଉ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 7,743କୁ ବୃଦ୍ଧି ପାଇଛି। ସଂକ୍ରମଣ ରୋକିବା ଲାଗି ଚେନ୍ନାଇରେ ସଣ୍ଡେ ଦିନ ଲକଡାଉନ ଘୋଷଣା କରାଯାଇଛି। ହେଲେ ଦିଲ୍ଲୀ ଓ ମୁମ୍ବାଇରେ ଦୈନିକ ସଂକ୍ରମଣ କିଛିଟା କମିଥିବା ବେଳେ ଅଧିକରୁ ଅଧିକ ଟେଷ୍ଟିଂ ଉପରେ ଫୋକସ୍ କରୁଛନ୍ତି ସରକାର। ଦୈନିକ ସଂକ୍ରମଣ 15,000 ତଳକୁ ଖସିଲେ କଟକଣା କୋହଳ ଉପରେ ବିଚାର କରାଯିବ ବୋଲି କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ସଂକ୍ରମଣକୁ ଦୃଷ୍ଟିରେ ରଖି ତେଲେଙ୍ଗାନା ସରକାର ଜାନୁଆରୀ 31 ତାରିଖ ଯାଏଁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି।
अभी ऐसा लगता है कि पिछले 3 दिन से केस कम होने स्टार्ट हुए हैं, बट अगले 3-4 दिन तक और देखेंगे कि कम होके एक सब्सटेंशियली डाउन आ जाए, ऐसा ना हो कि लगे कि टेम्परेरी डाउन था। जो भी डेथ हो रही हैं, सारे के सारे किसी दूसरी बीमारियों से गंभीर रूप से पीड़ित हैं, जैसे कि कैंसर के पेशेंट्स हैं, क्रॉनिक किडनी डिजीज के पेशेंट हैं, बहुत सारे लोगों को लंग डिजीज होते हैं। जीनोम सीक्वेंसिंग एक दिन में 200-300 पेशेंट आए तो हो सकती है, तो वो टेस्टिंग करके देख ली गई।
ଭୂତାଣୁର ଭୟ ଭିତରେ ଆସିଥିଲା ଆଶାର ସଞ୍ଜୀବନୀ। ସାରା ଦେଶରେ ଆରମ୍ଭ ହୋଇଥିଲା କରୋନା ବିରୋଧୀ ଲଢ଼େଇ। 16 ଜାନୁଆରୀ 2021ରେ ପ୍ରଥମେ କରୋନା ଟିକା ନେଇଥିଲେ ଦେଶବାସୀ। ଏହାରି ମଧ୍ୟରେ ଟିକାକରଣକୁ ପୂରିଛି ଏକ ବର୍ଷ। ବର୍ଷେ ମଧ୍ୟରେ 157 କୋଟି ଡୋଜ୍ ଟିକା ଦିଆଯାଇଛି। Bureau report, news 18 Odia.